ଆଜି ଆମେ ଭୋର 5ଟା ବେଳେ ଫ୍ଲାଇଂ ସ୍କ୍ୱାଡ଼ କଟକରୁ ଆମର team plus police, Jagatsinghpur police ମିଳିତ ଭାବରେ ପ୍ରଥମେ ଆମେ ଆଳିପିଙ୍ଗଳରେ ଚଢ଼ଉ କଲୁ। ଆଳିପିଙ୍ଗଳରେ ଜଣେ ଆସାମୀ ଦିବ୍ୟ ରଞ୍ଜନ ସେଠୀ, ଯାହାର ଡାକ ନାଁ ହେଉଛି ଆଲାସ, ତାଠୁ 20 ଗ୍ରାମ ବ୍ରାଉନ ସୁଗାର ତା ପକେଟରୁ ବାହାର କରି ତାକୁ ଜବତ କଲୁ, ତାକୁ ଗିରଫ କଲୁ। ତାପରେ ପରେ କୁଶିଦା ଗଲୁ। କୁଶିଦାରେ ଦୀପକ କୁମାର ରାଉତ, ଯାହାର ତା ଡାକ ନାଁ ହେଉଛି କାଳିଆ, ତାକୁ ଆମେ ତା ପାଖରୁ ବି 27 ଗ୍ରାମ ବ୍ରାଉନ ସୁଗାର ଜବତ କଲୁ। ଟୋଟାଲି ଆଜି ଆମର ଏପଟେ 20 ଗ୍ରାମ, ସେପଟେ 27 ଗ୍ରାମ, 47 ଗ୍ରାମ ଟୋଟାଲି ବ୍ରାଉନ ସୁଗାର ଜବତ କଲୁ, ଯାହାର ଆନୁମାନିକ ମୂଲ୍ୟ ହେଉଛି 4,70,000। ଆଉ ବର୍ତ୍ତମାନ ତାକୁ ଆମେ କୋର୍ଟ ଫରୱାର୍ଡ଼ କରିବା ପାଇଁ ନେଉଛୁ। କହୁଛନ୍ତି ଯେ ବାଇକ୍ରେ ଆଣିକି ଗୋଟେ ଲୋକ ଦେଉଛି, କିନ୍ତୁ ସଠିକ୍ ତାର ଆମେ ପାଇନାହୁଁ କିଏ ଲୋକ ଆଣୁଛି ବୋଲି। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ନିଶ୍ଚିତ ଭାବରେ ସେ ଖୋଳତାଡ଼ କରି ପୁଣି ଯେମିତି 300 ଗ୍ରାମ ଗୋଟେ ବଡ଼ ଗ୍ରାମ କମର୍ସିଆଲ କ୍ୱାଣ୍ଟିଟି କରିଥିଲୁ, ଆମେ ସେ କିଙ୍ଗ ପିନ୍ ଧରିବା ପାଇଁ ପୁଣି ଟ୍ରାଏ କରୁଛୁ ଏବଂ ଯେତେ ଶୀଘ୍ର ଆମେ ହେବ ଧରିବୁ ତାକୁ ପୁଣି।